ପୁଅ ଏବେ ପିଲା ଅଛି, ମାନେ ତାର ଖେଳ ବୁଲା, ସ୍କୁଲ ସବୁ ଚାଲିଛି, ତ ତାକୁ ଦେଖିକି କେବେ ଆପଣଙ୍କର ନିଜର ପିଲାବେଳଟା ମନେ ପଡ଼ୁନି?
ମାନେ ମୋ ପୁଅକୁ ଦେଖିକି ମୋ ପିଲାଦିନ କଥା ସେମିତି କିଛି ମନେ ପଡ଼େନି। ବେଳେବେଳେ ମନେ ପଡ଼େ କି ମୋର ଅବଷ୍ଟାକଲ୍ କି ଆଟଲିଷ୍ଟ ମୁଁ ମୋ ଯେଉଁ ସେ ଯେଉଁ କଷ୍ଟଟା ଜାଣିପାରିଛି, ତ ସେଥିପାଇଁ ମୁଁ ମୋ ପୁଅକୁ ମାନେ ତାର ଲାଇଭଲିହୁଡ଼ରେ, ମାନେ ପିଲାଙ୍କୁ ଜବରଦସ୍ତି କରିକି ପାଠ ପଢ଼େଇବା ବା ଜବରଦସ୍ତି କରିକି ତାକୁ ଫୋର୍ସ କରିକିନି ଗୋଟେ ଲାଇନ୍ରେ ନେବା ମୁଁ କେବେ ଚେଷ୍ଟା କରେନି। ତ I feel କି ତାକୁ ଯେଉଁଟା ଇଚ୍ଛା ହେଉଛି, ତାକୁ ଯେଉଁଟା ଭଲ ଲାଗୁଛି, ସେ ଯେମିତି ଯିବାକୁ ଚାହୁଁଛି, ଯାହାଟା ହେବାକୁ ଚାହୁଁଛି, ସେ ସ୍କୋପ୍ଟା ମୁଁ ଦେଇପାରୁଛି। ତ ମୁଁ ଭାବୁଛି କି ଯେ ଆଟଲିଷ୍ଟ ମୋତେ କାଶ ସେଇ ସ୍କୋପ୍ଟା ମିଳିପାରିଥାନ୍ତା କି ମୋତେ ଲୋକ ବୁଝିପାରିଥାନ୍ତେ କି ଜନ୍ମରୁ ମୁଁ ଗୋଟେ କିନ୍ନର ବୋଲିକିନି ଯେଉଁ ବଦନାମ ହେଇଛି, ଯେଉଁ ଲାଞ୍ଛିତ ହେଇଛି, ବା ମୋର ଟିକେ ହାବଭାବ ଚାଲିଚଳନ ଟିକେ ଫେମିନାଇନ୍ ଥିଲା ବୋଲିକିନି ମୋତେ ଯେଉଁଭଳି ଟର୍ଚର୍ କରାହେଇଛି, ତ ଆଟଲିଷ୍ଟ ସେସବୁରୁ ମୋ ପିଲାମାନଙ୍କୁ ମୁଁ ଦୂରରେ ରଖିଛି।
ମୁଁ ଯେତିକି ଜାଣିଛି, ଆପଣଙ୍କର ଖୋର୍ଦ୍ଧା ଠାକୁରପଡ଼ା ଗାଁରେ ପିଲାବେଳଟା କଟିଛି। ଆପଣ ଆପଣଙ୍କ ଜେଜେ ଆଉ ବୁଢ଼ୀମାଙ୍କ ସହିତ ରହୁଥିଲେ, କିନ୍ତୁ ଆପଣଙ୍କ ବାପା ମା ଭୁବନେଶ୍ୱରରେ ରହୁଥିଲେ। ତ ସେଇଠି ଗାଁରେ ଜେଜେ ଆଉ ଜେଜେମାଙ୍କ ସହିତ ପିଲାବେଳଟା କେମିତି କଟିଥିଲା?
ମୁଁ ବହୁତ ଗୋଟେ ପୋର୍ ଫ୍ୟାମିଲିର ପିଲା। ମୋ ବାପା ଜଣେ ଟ୍ରକ୍ ଡ୍ରାଇଭିଂ କରୁଥିଲେ। ଗୋଟେ ଛୋଟ ତାଙ୍କର, ମାନେ ମୋ ଜେଜେ ଆଉ ମୋ ବାପାଙ୍କ ଭିତରେ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ସକାଶେ ସିଏ ଭୁବନେଶ୍ୱର ଆସିକି ବାହାରେ ରହୁଥିଲେ ଆଉ ଜବ୍ ମାନେ ଟ୍ରକ୍ ଗାଡ଼ି ଚଲେଇକିନି ଫାର୍ଷ୍ଟ ତ ହେଲ୍ପରିଂ କରୁଥିଲେ, ତାପରେ ଟ୍ରକ୍ ଗାଡ଼ି ଚଲେଇଲେ। ମୁଁ ଜନ୍ମ ହେଲା ବେଳକୁ ମାଇଟ୍ ମେ ବି ହେଲ୍ପରିଂ କରୁଥିଲେ। ତ ବହୁତ ସ୍ୱଳ୍ପ ଇନକମ୍ ଥିଲା। ଭୁବନେଶ୍ୱର ଭଳି ସହରରେ ଚଳିବା, ରହିବା, ଲାଳନ ପାଳନ କରିବା, ଦୁଇ ଦୁଇଟି ସନ୍ତାନକୁ ରଖିବା ଭାରି କଷ୍ଟ ଥିଲା, କାରଣ ମୋ ସାନ ଭାଇ ବି ସେତେବେଳେ ହେଇଯାଇଥିଲା। ତ ଯାହାଫଳରେ କି ମୋ ଜେଜେମା, ଜେଜେବାପା ମୋତେ ତାଙ୍କ ପାଖକୁ ନେଇଯାଇଥିଲେ, ସୋ that କି ମୋତେ ତାଙ୍କ ପାଖରେ ରଖିପାରିବେ, ତାଙ୍କ ଖର୍ଚ୍ଚରେ ଇଏ କରିପାରିବେ, ବାପାଙ୍କୁ ଟିକେ ବର୍ଡ଼ନ୍ କମେଇବା ପାଇଁକା। ନିଶ୍ଚିତ ଭାବରେ ସବୁ ଛୁଆ ଯେମିତି ବୁଝିପାରନ୍ତିନି, ମାଇଟ୍ ମେ ବି ପିଲାବେଳେ ମୋତେ ଟିକେ କଷ୍ଟ ଲାଗୁଥିଲା କି ବୋଧେ ମୋ ମା ମୋତେ ଛାଡ଼ି ଦେଇଛି। ଆଜି ବି ବେଳେବେଳେ ପ୍ରଶ୍ନ ଉଠେ କି ଯେ ମାଇଟ୍ ମେ ବି ମୁଁ କିନ୍ନର ଥିଲି ବୋଲି ମୋତେ ଛାଡ଼ି ଦେଇଛନ୍ତି କି ନା ତାଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା ବୋଲି ମୋତେ ଛାଡ଼ି ଦେଇଛନ୍ତି, ନା ଆମେ ଦୁଇ ଦୁଇଟା ଛୁଆଙ୍କୁ ଲାଳନ ପାଳନ କରିବା, ସମ୍ଭାଳିବା କଷ୍ଟକର ଥିଲା ବୋଲି ଛାଡ଼ି ଦେଇଛନ୍ତି। ମୁଁ ସେ ପ୍ରଶ୍ନର ଉତ୍ତର କେବେ ମୁଁ ଆଜି ମୋ ମାଆକୁ ପଚାରିନି। ବଟ୍ ଆଜି ଯେତେବେଳେ ମୋ ମା ହେଇଛି, ମୁଁ ନିଜେ ଭାବେ କି କିଛି ତ ଗୋଟେ ଏମିତି ପରିସ୍ଥିତି ଥିବ ଯେଉଁ ପରିସ୍ଥିତିରେ ସେମାନେ ଏଇଭଳିଆ ଚିନ୍ତା କରିକିନି ମୋତେ ଛାଡ଼ିଥିଲେ। କଷ୍ଟ ଲାଗେ, ମାଆର ସ୍ନେହ ସେତେବେଳେ ପାଇପାରିନଥିଲି ପିଲାବେଳେ। ମା ପାଖରେ ଶୋଇବା, ବାପା ପାଖରେ ଅଳି କରିବା, ସେଟା ପାଉନଥିଲି। ଜେଜେବାପା, ଜେଜେମା, ପିଇସି ନାନୀ, ଦଦା ଏମାନେ ଥିଲେ, ଖୁଡ଼ି ବି ଥିଲେ। ମୁଁ ସେମାନଙ୍କ ସହିତ ବଢ଼ିଛି ଆଣ୍ଡ I love them. ମୁଁ ବହୁତ ଭଲ ପାଏ। ଏବେ ବି ମୋର ଗାଁ କଥା ମନେ ପଡ଼େ। ମୁଁ ମୋ ଗାଁରେ ରହିବାକୁ ବେଶୀ ପ୍ରିଫର୍ କରେ। ମାନେ ମୁଁ ଭୁବନେଶ୍ୱର ରାଜଧାନୀ ଅପେକ୍ଷା ମୋ ଗାଁକୁ ବେଶୀ ଭଲ ପାଏ। ମୋ ଗାଁରେ ପଡ଼ୋଶୀ, ମୋ ଗାଁର ମାଟିର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ଏବେ ଯେତେବେଳେ ମେଘନା ସାହୁ ଏଇଠି ମାନେ ପହଞ୍ଚିଛି, ଏବେ ମୋର ଗାଁରେ କୌଣସି ଏମିତି ଗୋଟେ ସାହିର ଘର ନାହିଁ ଯେଉଁଠିକି ମୋତେ ଟ୍ରାନ୍ସଜେଣ୍ଡର ବୋଲି କିଛି ଡିସ୍କ୍ରିମିନେସନ୍ କରିଛନ୍ତି। ମୁଁ ଗାଁ ଦାଣ୍ଡରେ ଓହ୍ଲେଇକି ଗଲେ ମୋ କାର୍ ଯିବ ତ ମୋତେ ରାସ୍ତାରେ ଲୋକ ଟାଣି ଟାଣି ସମସ୍ତଙ୍କ ଘରେ ପୁରେଇ ପୁରେଇ ଯିବେ, ତୁ ଆମ ଘରକୁ ଆସେ, ଆମ ଘରେ ଟିକେ ପାଦ ପକା, ତୁ ଆମ ଘରେ ଟିକେ ବସ, ଟିକେ ଚା ପିଇ। ମାନେ I use two, ମାନେ ମୁଁ ଯଦି ଦେଢ଼ ଘଣ୍ଟା 2 ଘଣ୍ଟା ପରେ ମୋ ଘରେ ପହଞ୍ଚେ, ଯଦି ମୋ ଗାଁ ମୁଣ୍ଡରୁ ଯିବି, କିଏ ଦେଖିଦେଲା ଯଦି, ମାନେ ଏଇଭଳି ଆଟମୋସ୍ଫିୟର।
କେଉଁ ବୟସରେ ଆପଣ ଜାଣିଲେ ଯେ ଆପଣ ଅନ୍ୟମାନଙ୍କ ଭଳି ନୁହଁ, ଆପଣ ଭିନ୍ନ?
ଦେଖନ୍ତୁ, ପିଲାବେଳୁ ତ ଜାଣିଥିଲି କି ଯେ ମୁଁ ଗୋଟେ ଝିଅ। ବାଇ ବର୍ଥ ମୁଁ ମେଲ୍ ଥିଲି, ବଟ୍ ପିଲାବେଳୁ ମାନେ ମୋତେ ଲାଗୁଥିଲା ବୋଧ ହୁଏ ମୁଁ ଯେତେବେଳେ 8-10 ବର୍ଷର ହେଇଥିଲି, ମୋତେ ଝିଅ ପିଲାଙ୍କ ସାଙ୍ଗେ ଖେଳିବା, ଝିଅ ପିଲାଙ୍କ ସାଙ୍ଗେ ବୁଲିବା। ସେତେବେଳେ ସ୍ୱଚ୍ଛ ଭାରତର ମିଶନର ଟଏଲେଟ୍ ନଥିଲା। I used to go like ପୋଖରୀ ଆଡ଼େ ଯିବା ପାଇଁକା ଯାଉ, ତ ଝିଅମାନଙ୍କ ସହିତ ସନ୍ଧ୍ୟାବେଳେ ଲୋଟା ଧରିକି ଯିବା, ଇଏ କରିବା। ତ ଏସବୁ ଜିନିଷରେ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ମୁଁ ଭଲ ବି ଭାବୁଥିଲି ଆଉ ମୋ ସାଙ୍ଗରେ ବହୁତ ଝିଅ ବି କମ୍ଫର୍ଟେବଲ୍ ଥିଲେ। ମୁଁ ତାଙ୍କ ସହିତ ବେଶୀ ବୁଲୁଥିଲି। ଅଲ୍ those, ଶୁଣନ୍ତୁ, ଲାଇଫ୍ରେ ନା ଯେତେ ବଳ ପର୍ଯ୍ୟନ୍ତ ଆପଣ ସୁନାକୁ କୋଇଲା ଆଞ୍ଚରେ ନ ପୋଡ଼ିଛନ୍ତି ନା, ସୁନା ଚକଚକ ହେବନି। ମେ ବି ମୋ ଲାଇଭଲିହୁଡ଼ ବା ଭଗବାନ ମୋତେ ସେତିକି ଶକ୍ତ କରିବା ପାଇଁ ଚେଷ୍ଟା କରୁଥିଲେ। ମେ ବି ଟିକେ ଟିକେ ପ୍ରୋବ୍ଲେମ୍ ଆସିଛି, ବଟ୍ ଆଜି ମୁଁ ଭାବୁଛି ବୋଧେ ଆମେ ଡିସ୍କସନ୍ ମୋର ଦୁଃଖ ଦର୍ଦର ନ କରିକିନି ହାଉ I got that, ସେଥିରୁ ଓଭରକମ୍ କରିକିନି କେମିତି ଆଗକୁ ଯାଇପାରିଛି, ତାହା ଡିସ୍କସନ୍ କଲେ ବେଶୀ ଭଲ ହେବ।
ନାଇଁ, ଆପଣଙ୍କର ଜୀବନର ଯାହା ବି ସଂଘର୍ଷ ଅଛି, ଯେଉଁ ବି ପରିସ୍ଥିତି ଆପଣ ଦେଇକି ଆସିଛନ୍ତି, ସେଇଟା ମେ ବି ଅନ୍ୟମାନଙ୍କୁ ଇନ୍ସପାୟାର କରିବ, ଆଉ କାହା ପାଇଁ ଆପଣ ଉଦାହରଣ ହେବେ। ମାନେ ସେଇଟା ହିଁ ଆମର ଆକ୍ଚୁଆଲି ଉଦ୍ଦେଶ୍ୟ ଯେ ଆପଣଙ୍କ କାହାଣୀ ଅନ୍ୟମାନଙ୍କ ପାଖରେ ପହଞ୍ଚୁ।
ନିଶ୍ଚିତ ଭାବରେ ମୋର ପିଲାବେଳେ ମୋତେ ବି ଆକ୍ସେପ୍ଟାନ୍ସ ନଥିଲା, ନାଇଦର ମାଇ ଫ୍ୟାମିଲି, ନାଇଦର ମାଇ ଗାଁରେ ବା ପଡ଼ୋଶୀ ବନ୍ଧୁବାନ୍ଧବ କେଉଁଠି।
ମୋତେ କହୁଥିଲେ କି ତୁ ପୁଅ ହେଇଛୁ, ପୁଅ ଭଳି ରହିବୁ, ପୁଅ ଭଳି ଜନ୍ମ ହେଇଛୁ ମାନେ ତୁ ପୁଅ ଭଳି ବଞ୍ଚିବାକୁ ବାଧ୍ୟ।
ଆପଣ କେମିତି ଜାଣିଲେ ଯେ ଆପଣଙ୍କ ଭିତରେ ଯୋଉ ଗୁଣ ଅଛି, ଆପଣ ଯୋଉ ଝିଅ ପିଲାଙ୍କ ଭଳିଆ?
କିଛି ଜାଣିବାକୁ ମୋତେ ପଡ଼ିନି, ମାନେ ମୁଁ କେବେ ମୋତେ କେହି ଜଣେଇବାକୁ ପଡ଼ିନି। ମୁଁ ବଚପନରୁ ହିଁ, ପିଲାବେଳୁ ହିଁ ଲିପଷ୍ଟିକ୍ ଲଗାଇବାକୁ ଭଲ ପାଉଥିଲି। ମୁଁ ପିଲାବେଳୁ ହିଁ କାଜଲ ଲଗାଇବାକୁ ଭଲ ପାଉଥିଲି। ମେକଅପ୍ ହେବା, ପାଉଡ଼ର ଲଗାଇବା, ଗୋଟେ ମାଆର ଦୁପଟ୍ଟା କି ପିଇସିର ଦୁପଟ୍ଟା ପକେଇକି ବୁଲିବା ମୋତେ ଭଲ ଲାଗୁଥିଲା। I used to do in from the childhood. ଏମିତି ନାହିଁ କି ଯେ ମୁଁ କିଛି ଦିନ ପରେ ଜାଣିଲି। ହଁ, ମୁଁ ଫିଲ୍ କଲି କି ନୋ, ମୁଁ I am different in age of, I think, 13, 14, 14-15 ବର୍ଷ ବେଳେ ମୁଁ ଆଟ୍ରାକ୍ଟ ହେଉଥିଲି ଗୋଟେ ପୁଅକୁ, ନାଇଦର ଗୋଟେ ଝିଅକୁ, ମୁଁ ଗୋଟେ ପୁଅକୁ ଆଟ୍ରାକ୍ଟ ହେଉଥିଲି। ମୁଁ ସେତେବେଳେ ଜାଣିପାରିଥିଲି, ବଟ୍ ମୁଁ ଷ୍ଟେପ୍ ନେଲି ଇନ୍ 2000, ଲାଇକ୍ ମୁଁ 2000 ବୋଧେ 5 ପରେ ମୁଁ ନିଜକୁ ଡିସାଇଡ଼୍ କଲି କି ଯେ no, I have to live my life as I am.